ଅନଫର୍ଚୁନେଟ୍ ଇଭେଣ୍ଟ। ଆକ୍ଚୁଆଲି ସେ ପେସେଣ୍ଟ ଜଣକ ଆସିଥିଲେ ଦେଖିବା ପାଇଁ, 4 ଦିନ ଆଗରୁ ଆସିଥିଲେ। ତାଙ୍କୁ କିଛିଟା ଟେଷ୍ଟ କରିବା ପାଇଁ ଆଉ କୁହାହେଇଥିଲା। ହଁ, ମୁଁ ସେଇଟା ଦେଖି ସାରିଲା ପରେ ତାଙ୍କୁ ପଚାରିଲା ବେଳକୁ ସେ ମାନେ ତାଙ୍କର ବକ୍ତବ୍ୟ ହେଉଛି, ମୁଁ ପେସେଣ୍ଟକୁ ଦେଖିଲି, ତାଙ୍କର ପୁରୁଣା ପେସେଣ୍ଟ ଦେଖିଲି, ଆଉ ସେ ଔଷଧ ଲେଖା ହେଇଛି, ଆଉ ସେ ଔଷଧ କେତେ ଦିନ କ'ଣ ଖାଇବା ପାଇଁ ଚାହୁଁଛନ୍ତି, ଆଉ କ'ଣ ରିପୋର୍ଟ ବାହାରିଲା, ଯୋଉ ଏକ୍ଜାମିନେସନ ରିପୋର୍ଟ, ସେଇ ଜିନିଷ ମାଗିଲି। କିନ୍ତୁ ତାର ଉତ୍ତର ସେ ନ ଦେଇକିରି ମୋତେ ସାଙ୍ଗେ ସାଙ୍ଗେ ଔଷଧ ଚେଞ୍ଜ କରିବା ପାଇଁ ଜବରଦସ୍ତ କରିବାରୁ ମୁଁ କହିଲି, ଔଷଧ ଚେଞ୍ଜ କରିବା କ'ଣ ଦରକାର? ଆଗ ଇନଫର୍ମେସନ ଯାହା ଯାହା ଦରକାର ସେଇ ଜିନିଷ ଗୁଡ଼ା ମୁଁ ଜାଣିଲେ କ'ଣ କରିପାରିବି। ଏଥିରେ ଉତ୍କ୍ଷିପ୍ତ ହେଇକିରି ସେ ଗାଳିଗୁଲଜ ଆରମ୍ଭ କଲେ। ତ ତାଙ୍କୁ ଡେଫିନେଟଲି ଆମେ କହୁନୁ ଯେ ସମସ୍ତଙ୍କର କାହାର ଭୁଲ ନାହିଁ କିଛି। ଡେଫିନେଟଲି ଗୋଟେ ଅସୁବିଧା ହେଲେ ଦି ହାତରେ ତାଳି ବାଜି, ଗୋଟେ ହାତରେ ତାଳି ବାଜିବନି। ତେଣୁକରି ଦି ଜଣଙ୍କ ମଧ୍ୟରେ ଟିକେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଯଦି କଥାବାର୍ତ୍ତା ବି ହେଇଥାନ୍ତା, ଏଇ ସିଚୁଏସନ ହେଇନଥାନ୍ତା। କିନ୍ତୁ କୋଅପରେସନର ଅଭାବ ଦି ଜଣଙ୍କର ଏଇ ଅନଫର୍ଚୁନେଟ ଇଭେଣ୍ଟ ଗୁଡାକୁ ଆମେ।